କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ରାସନ କାର୍ଡ ବଣ୍ଟନରେ ମହାଦୁର୍ନୀତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁଫଳ ପାଉନାହାନ୍ତି ଯୋଗ୍ୟ ହିତାଧିକାରୀ। ଭୋକ ଉପାସରେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ରାସନ କାର୍ଡ ହାତେଇଛନ୍ତି ପଞ୍ଚାୟତ ନିର୍ବାହୀ ଏବଂ ସମବାୟ ସମିତି ସମ୍ପାଦକଙ୍କ ସ୍ତ୍ରୀ। ଆଣ୍ଡାମାନ ସାଗର ନିକଟରେ 10 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ। ଅଧିକ ଘନୀଭୂତ ହେବା ନେଇ କରାଯାଉଛି ପୂର୍ବାନୁମାନ। 4 ଏବଂ 5 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ କରିପାରେ ଅତିକ୍ରମ। ଶିକ୍ଷକ ନିଯୁକ୍ତି ଦାବିରେ ଧାରଣା। 100 ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ ସ୍କୁଲରେ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଅଧିକ ଶିକ୍ଷକ ନିଯୁକ୍ତି ଦାବି କରି ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦେବଗଡ଼ରେ ଫେଲ୍ ମାରିଛି ସରକାର ମିଶନ ଶକ୍ତି ଯୋଜନା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଚାଷୀଙ୍କୁ ଠକିଦେଲା ସରକାରୀ ବିହନ। ନିମ୍ନମାନର ବିହନ ଏବଂ କୀଟନାଶକ ଯୋଗୁଁ ବିରି ଗଛରେ ନାହିଁ ଫୁଲ କି ଫଳ। ଜମିରେ ଗାଈ ଏବଂ ଛେଳି ଛାଡ଼ିଦେଲେ ଚାଷୀ। ପୋଲିସ ବିଭାଗର ଛୋଟ କର୍ମଚାରୀଙ୍କର ବଡ଼ କାରନାମା। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ହୋମଗାର୍ଡଙ୍କର ରହୁଛି ଅମାପ ସମ୍ପତ୍ତି। ସିଲ୍ ହେଲା 3 ମହଲା କୋଠା, ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଛି ପୋଲିସ। ମହିଳାଙ୍କ ହାତରେ ସହର ସୁନ୍ଦର। ସୁନ୍ଦରଗଡ଼ ସହରର ସ୍ୱଚ୍ଛତା ଦାୟିତ୍ୱ ମହିଳାଙ୍କୁ ଦେଇଛି ପୌର ପ୍ରଶାସନ। ସଫେଇ ଗାଡ଼ିର ଡ୍ରାଇଭର, ହେଲ୍ପର ଏବଂ ସ୍ୱଚ୍ଛ ସାଥୀ ଭାବରେ ମହିଳାଙ୍କୁ ନିଯୁକ୍ତି।